ପ୍ରଶାସନିକ ସେବା ପରୀକ୍ଷାର ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 21ରୁ 42 ବର୍ଷ ମଧ୍ୟରେ ପରୀକ୍ଷା ପାଇଁ ମିଳୁଥିଲା 6ଟି ସୁଯୋଗ। ଏବେ 6 ଥରରୁ ଅଧିକ ବା ଯେତେ ଥର ଚାହିଁଲେ ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ପରୀକ୍ଷା ପାଇଁ କୌଣସି ଲିମିଟ୍ ନଥିବାରୁ ମାନସିକ ଚାପ କମିବ। ପ୍ରତ୍ୟେକ ବିଫଳ ପ୍ରୟାସ ପରେ ଭୁଲ ସୁଧାରିବା ଏବଂ ପ୍ରସ୍ତୁତି ଉନ୍ନତ କରିବାର ସୁଯୋଗ ମିଳିବ। ପୂର୍ବ ପରୀକ୍ଷାର ଅଭିଜ୍ଞତାକୁ ପରବର୍ତ୍ତୀ ପରୀକ୍ଷାରେ ମଧ୍ୟ ଉପଯୋଗ କରିହେବ। ବିଳମ୍ବରେ ପ୍ରସ୍ତୁତି ଆରମ୍ଭ କରୁଥିବା ପ୍ରାର୍ଥୀଙ୍କୁ ଅଧିକ ସୁଯୋଗ ମିଳିବ ଏବଂ ଚାକିରି, ଶିକ୍ଷା କିମ୍ବା ଅନ୍ୟ ଦାୟିତ୍ୱ ସହ ପ୍ରସ୍ତୁତି କରୁଥିବା ପ୍ରାର୍ଥୀଙ୍କ ପାଇଁ ବି ଅଧିକ ଆଗ୍ରହ ଏବଂ ସମୟ ମଧ୍ୟ ରହିବ। ପ୍ରତିବର୍ଷ 1 ଲକ୍ଷ ପିଲା ପରୀକ୍ଷା ପାଇଁ ଆବେଦନ କରନ୍ତି। ସେ ଦୃଷ୍ଟିରୁ ଦେଖିଲେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ପରୀକ୍ଷାର୍ଥୀମାନେ ପୂର୍ବରୁ ମଧ୍ୟ ଚିନ୍ତାରେ ଥିଲେ କି ଯେଉଁମାନେ ଅନ୍ୟ ପାଠ ପଢୁଥିଲେ କିମ୍ବା ଯେଉଁମାନେ ଜବ୍ରେ ଥାଇ ବି ଆବେଦନ କରନ୍ତି, ସେମାନଙ୍କ ପାଇଁ କାଠିକର ହୋଇଯାଏ। ମାତ୍ର 6 ଥର ସେମାନଙ୍କୁ ଆଟେମ୍ପ୍ଟ କରିବାର ସୁଯୋଗ ମିଳୁଥିଲା। ବର୍ତ୍ତମାନ 42 ବର୍ଷ ମଧ୍ୟରେ ଯେତେ ଥର ଚାହିଁବେ ସେମାନେ ଆଟେମ୍ପ୍ଟ କରିପାରିବେ, ଯେତେ ଥର ଚାହିଁବେ ସେମାନେ ପରୀକ୍ଷା ଦେଇପାରିବେ। ଏ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ଏହି ବଡ଼ ଘୋଷଣା ରହୁଛି। ଓଡ଼ିଶା ପ୍ରଶାସନିକ ସେବା ଓପିଏସ୍ସିରେ ଚାକିରି ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ମଞ୍ଚରୁ ଆହ୍ୱାନ ଦେଉଛି ଯେ ସବୁ ସରକାରୀ ଅଧିକାରୀ ସ୍ୱଚ୍ଛ, ନିର୍ମଳ ଏବଂ ଦୁର୍ନୀତିମୁକ୍ତ ଭାବେ କାର୍ଯ୍ୟ କରନ୍ତୁ। ସରକାର ଆପଣଙ୍କ କାର୍ଯ୍ୟକଳାପ ବିଷୟରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ସରକାରୀ ଚାକିରି ସୀମିତ। ପ୍ରତ୍ୟେକଟି ପଦପଦବୀ ପାଇଁ ପ୍ରତିଯୋଗିତା ବହୁତ ଅଧିକ। ତେଣୁ ସରକାରୀ ଚାକିରି ପାଇଁ ଆବେଦନକାରୀଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ସର୍ବାଧିକ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସେହିପରି ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା, ତାକୁ ମଧ୍ୟ କୋହଳ କରାଯାଇଛି। ସବୁ ପ୍ରାର୍ଥୀଙ୍କୁ ସମ୍ମାନ, ସମାନ ସୁଯୋଗ ଏବଂ ଦୁର୍ନୀତିମୁକ୍ତ ପରୀକ୍ଷା ପରିବେଶ ପ୍ରଦାନ କରିବା ପାଇଁ ମୁଁ ସମ୍ପୃକ୍ତ ଅଧିକାରୀ ଓ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷାରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ହେଲେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ମଞ୍ଚରୁ ଆହ୍ୱାନ ଦେଉଛି ଯେ ସବୁ
ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ସ୍ୱାଧୀନତା ଦିବସରେ ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଯେ ପିଲାମାନଙ୍କୁ ଆଉ ଟେନସନ ନେବାର ଆବଶ୍ୟକତା ପଡ଼ିବନି, 42 ବର୍ଷ ମଧ୍ୟରେ ସେମାନେ ଯେତେ ଥର ଚାହିଁବେ ଆପିୟର କରିପାରିବେ ଏକ୍ଜାମରେ।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଓଡ଼ିଶା ସିଭିଲ ସର୍ଭିସ କଥା ଯେତେବେଳେ ଆସେ, ପିଲାମାନଙ୍କର ଯେଉଁ ଗାଇଡଲାଇନ୍ ରହିଥିଲା ଓଡ଼ିଶା ସିଭିଲ ସର୍ଭିସର, 21 ବର୍ଷରୁ ଆରମ୍ଭ କରି 42 ବର୍ଷ ପର୍ଯ୍ୟନ୍ତ ଭିତରେ ବା ଆମେ କହିପାରିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ ଏବଂ ତାରି ଭିତରେ ଆମେ ଯଦି କହିବା ବେଷ୍ଟ 6ଟି ବର୍ଷରେ ସେମାନେ ନିଜର ପରୀକ୍ଷା ଦେଉଥିଲେ। ଏବଂ ପ୍ରତିବର୍ଷ ଆମେ ଯଦି କହିବା କିଛି କିଛି ପିଲା ବୟସ ଥିବା ସତ୍ତ୍ୱେ ମଧ୍ୟ ପରୀକ୍ଷା ଦେଇପାରୁନଥିଲେ, କାହିଁକି ନା ତାଙ୍କର 6ଟି ଆଟେମ୍ପ୍ଟ ଶେଷ ହୋଇଯାଉଥିଲା। ଆମେ ଏବେ ବି ଯଦି କଥା କହିବା, ପ୍ରାୟ 25ରୁ 30 ହଜାର ଏଭଳି ଆଶାୟୀ ରହିଛନ୍ତି ଯେଉଁମାନେ ବୟସ ସୀମା ଭିତରେ ତ ରହିଛନ୍ତି, କିନ୍ତୁ ସେମାନଙ୍କର ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ଆଟେମ୍ପ୍ଟ ରହିଥିଲା ତାହା ଶେଷ ହୋଇଯାଇଛି। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି, ଏ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଯେଉଁମାନଙ୍କର ବୟସ ଅଛି କିନ୍ତୁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି କାରଣ 6ଟି ଆଟେମ୍ପ୍ଟ ଶେଷ ହେଇଛି, ସେମାନେ ସବୁଠାରୁ ଅଧିକ ଉପକୃତ ହେବେ ବୋଲି ବର୍ତ୍ତମାନ ସବୁଠି ଗୋଟିଏ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେଣୁ ଆମେ କହିପାରିବା ଯେ ପୂର୍ବରୁ 32 ବର୍ଷ ଯାହା ସମୟ ସୀମା ରହିଥିଲା ତାକୁ ପ୍ରଥମେ 42 ବର୍ଷ କରାଯାଇଥିଲା ଏବଂ ଆଜି ଯେତେବେଳେ ଏହାକୁ ଲିମିଟଲେସ୍ କରାଯାଇଛି, ଅର୍ଥାତ୍ ଛାତ୍ରଛାତ୍ରୀମାନେ ଯେତିକି ଥର ଚାହିଁବେ 42 ବର୍ଷ ଭିତରେ ସେତିକି ଥର ସେମାନେ ପରୀକ୍ଷା ଦେଇପାରିବେ, ତାହା ହେଉଛି ସବୁଠୁ ବଡ଼ କଥା ଛାତ୍ରଛାତ୍ରୀମାନଙ୍କ ପାଇଁ। କାରଣ ବୟସ ଥିବା ସତ୍ତ୍ୱେ ମଧ୍ୟ ଯେତେବେଳେ ଆଟେମ୍ପ୍ଟ ସରିଯାଉଥିଲା, 6 ଥରରୁ ଅଧିକ ସେମାନେ ପରୀକ୍ଷା ଦେଇପାରୁନଥିଲେ, ତାହା ତାଙ୍କ ପାଇଁ ଗୋଟେ ବ୍ୟାକଫୁଟ୍ରେ ସେମାନେ ରହୁଥିଲେ ବୋଲି କୁହାଯାଉଥିଲା।
ଆଚ୍ଛା ନିରୁପମା, ଏଇ କେଉଁମାନେ ଏ ପରୀକ୍ଷା ବିଶେଷ ଭାବରେ ପ୍ରିଫର କରିଥାନ୍ତି ଏବଂ ହତାଶ ହୋଇଥାନ୍ତି?
କିନ୍ତୁ
ଯେଉଁମାନେ ଜବ୍ରେ ଥିବେ କିମ୍ବା ଅନ୍ୟ କୌଣସି କାମରେ ଥିବେ, କିନ୍ତୁ ସେମାନଙ୍କର ଇଣ୍ଟରେଷ୍ଟ ଥିବ ସିଭିଲ ସର୍ଭିସରେ ଏକ୍ଜାମ ଦେବା ପାଇଁ ଇଣ୍ଟରେଷ୍ଟ ଥିବ, କିନ୍ତୁ ଆଟେମ୍ପ୍ଟ ପାଇଁ ସେମାନଙ୍କ ପାଖରେ ସୁଯୋଗ ନଥିଲା। ବର୍ତ୍ତମାନ ସେମାନେ ଅଧିକ ଉପକୃତ ହେବେ। ତା ଛଡ଼ା ସେମାନଙ୍କୁ ଅଭିଜ୍ଞତା ବି କାମ ଦେବ ପୂର୍ବର ଆଟେମ୍ପ୍ଟର।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ସେଇ କଥା ହିଁ କହୁଥିଲୁ ଯେ ପ୍ରତିବର୍ଷ ପ୍ରାୟ ଦେଖାଯାଏ 25ରୁ 30 ହଜାର ଛାତ୍ରଛାତ୍ରୀ ସେଥିରୁ ବାଦ ପଡ଼ିଯାଉଥିଲେ। ସେଇମାନେ ଏବେ ବର୍ତ୍ତମାନ ଅଧିକ ଖୁସି ହେବେ। ଯେତେବେଳେ ଆମେ କଥା କହୁଛେ ଆଟେମ୍ପ୍ଟ ସୀମା ନଥିବାରୁ ମାନସିକ ଚାପ ମଧ୍ୟ ବଢ଼ୁଥିଲା। ଅର୍ଥାତ୍ ଆପଣ ଦେଖିଥିବେ, ଯେତେବେଳେ ପିଲାଙ୍କର ବୟସ ରହିଯାଉଛି କିନ୍ତୁ ଧୀରେ ଧୀରେ ଆଟେମ୍ପ୍ଟ ଶେଷ ହୋଇଯାଉଛି, 4ରୁ 5ଟି ଆଟେମ୍ପ୍ଟ ପରେ ମଧ୍ୟ ସେମାନେ ଯେତେବେଳେ କ୍ଲିୟର କରିପାରୁନଥିଲେ ପରୀକ୍ଷା, ଆଉ ହାତରେ ଗୋଟିଏ କିମ୍ବା ଦୁଇଟି ଚାନ୍ସ ରହୁଥିଲା, ତାଙ୍କର ମାନସିକ ଚାପ ମଧ୍ୟ ଅଧିକ ବଢ଼ିଯାଉଥିଲା ଏବଂ ମାନସିକ ଚାପଗ୍ରସ୍ତ ପିଲା ସବୁବେଳେ ପରୀକ୍ଷା ଖରାପ କରିଥାନ୍ତି। କିନ୍ତୁ ଏବେ ଆମେ ଯଦି ଦେଖିବା, ସେଇ ଚାପରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯିବେ। ତେଣୁ ଆଉ ଗୋଟିଏ କଥା କହିବା, ଯେତେବେଳେ ପ୍ରତି ଏକ୍ଜାମରେ ସେମାନେ ବିଫଳ ହେବେ, ସେମାନେ ଆମେ ଯଦି କହିବା ଆଗଥରକୁ ଆଉ ଗୋଟିଏ ଆଟେମ୍ପ୍ଟରେ ଆଉ ଥରେ ନୂଆ କିଛି ଶିଖିବାର ପ୍ରୟାସ ବା ଆମେ ଯଦି କହିବା ସୁଯୋଗ ତାଙ୍କୁ ମିଳିବ। ତେଣୁ ପ୍ରତିଟି ବିଫଳ ପରୀକ୍ଷା ତାଙ୍କୁ ଗୋଟିଏ ନୂଆ ଷ୍ଟେପ୍ ଆଗକୁ ନେଇଯିବ ବୋଲି କୁହାଯାଉଛି। ସେଭଳି ଯେଉଁମାନେ ଚାକିରିରେ ଅଛନ୍ତି, ଚାକିରି ସହିତ ନିଜକୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଉତ୍ତମ ସୁଯୋଗ ବୋଲି କୁହାଯାଉଛି। ଏବଂ ବିଳମ୍ବରେ ଯେଉଁମାନେ ଆରମ୍ଭ କରୁଛନ୍ତି, କୌଣସି କାରଣରୁ ହଉ, ପାଠପଢ଼ାର ଆମେ ଯଦି କହିବା ଆର୍ଥିକ ଦୃଷ୍ଟିକୋଣରୁ ହଉ, ଯେତେବେଳେ ବିଳମ୍ବରେ ସେମାନେ ପରୀକ୍ଷା ଦେବା ଆରମ୍ଭ କରୁଛନ୍ତି, ବୟସ ସୀମା ସହିତ ସେମାନେ ଯଦି କ୍ରମାଗତ ଭାବରେ ପରୀକ୍ଷା ଦେଇ ଚାଲିବେ, ତେଣୁ ନିଶ୍ଚିତ ଭାବରେ ସେମାନେ କେଉଁଠି ନା କେଉଁଠି କ୍ଲିକ୍ କରିବେ।
ହୁଁ ହୁଁ
ଏଇ ଯେଉଁ ମାନସିକ ଚିନ୍ତା ମଧ୍ୟ ପିଲାଙ୍କ ଭିତରେ ଗ୍ରୋ କରିବ। ତେଣୁ ସମସ୍ତଙ୍କ ପାଇଁ ଆମେ ଯଦି କହିବା, ଇଏ ଗୋଟିଏ ବଡ଼ ସୁଯୋଗ ଆମେ କହିପାରିବା ଯେ ସିଭିଲ ସର୍ଭିସରେ ଏଣିକି 6 ଥର ନୁହେଁ, ଲିମିଟଲେସ୍ ପରୀକ୍ଷା ଦେଇପାରିବେ। ବୟସ ସୀମା ଭିତରେ ଯେତେ ଥର ଚାହିଁବେ ସେତେ ଥର ଆଟେମ୍ପ୍ଟ କରିପାରିବେ। ଏବଂ ଯେଉଁ କଥା କୁହାଯାଏ ଯେ ପ୍ରତି ଥର ପରୀକ୍ଷା ଦେବା ଫଳରେ କେଉଁଠି ନା କେଉଁଠି ସେମାନେ ଗୋଟିଏ ସଫଳ ହେବା, କ୍ଲିକ୍ କରିବାର ଗୋଟିଏ ଯେଉଁ ନୂଆ ସୁଯୋଗ ସେମାନଙ୍କ ପାଇଁ ଆସିବ ତାହା।
ବିଲକୁଲ ସେମାନଙ୍କର ମନୋବଳ ବୃଦ୍ଧି ପାଇବ ନିହାତି ଭାବରେ। ସେମାନେ ପରୀକ୍ଷାରେ ଆଟେମ୍ପ୍ଟ କରିବାକୁ ଆଉ ଡରିବେ ନାହିଁ। ସେ ଇଚ୍ଛା ସେମାନଙ୍କ ଭିତରେ ଡେଭଲପ୍ କରିବ କି ସେମାନେ ବି କୃତକାର୍ଯ୍ୟ ହେବେ ଏବଂ ଯେତେ ଥର ଫେଲ୍ କରୁଥିବେ କିମ୍ବା ଯେତେ ଥର ବି ପଛରେ ରହିଯାଉଥିବେ କିମ୍ବା ନିଜ ଆଶାନୁରୂପ ରେଜଲ୍ଟ ସେମାନଙ୍କୁ ମିଳୁନଥିବ, ଆଟଲିଷ୍ଟ ସେମାନଙ୍କ ମନରେ ଗୋଟେ ଆଶା ସଞ୍ଚାର ହେବ କି ମୁଁ ପରବର୍ତ୍ତୀ ଆଟେମ୍ପ୍ଟରେ ୟାକୁ କ୍ଲିକ୍ କରିବି। ନା କ'ଣ ନିରୁପମା?
ନିଶ୍ଚିତ ଭାବରେ ବନ୍ଦିତା, ସେଇ କଥା ହିଁ ଆମେ ବାରମ୍ବାର କହୁଛୁ ଯେ ଇଏ ଗୋଟିଏ ବଡ଼ ସୁଯୋଗ ସମ୍ପୂର୍ଣ୍ଣ ଭାବରେ, ଯେ ଯେତେବେଳେ ପ୍ରତିବର୍ଷ ଆମେ ଦେଖୁଥିଲେ ଯେ ଆମେ କଥା ହେଉଥିଲେ ପ୍ରଥମେ ବେଷ୍ଟ 6, 21ରୁ 42 ଏକ ଲମ୍ବା ସମୟ ଏଇ ବୟସ ସୀମା ଭିତରେ, କିନ୍ତୁ ଯେତେବେଳେ ମାତ୍ର 6ଟି ଆଟେମ୍ପ୍ଟ ରହିଥିଲା, ସେମାନେ ବେଷ୍ଟ 6ଟି, ଯେଉଁ ବର୍ଷ ସେମାନେ ସବୁଠୁ ଭଲ ପ୍ରସ୍ତୁତି ନିଜକୁ କରିଥିବେ, ଆମେ କହିପାରିବା ବିଭିନ୍ନ ସମୟରେ କୋଚିଂ କଥା କହିବା, ନିଜର ବେଷ୍ଟ ଦେବା ପାଇଁ ଚାହୁଁଥିବେ, ସେଇ ବର୍ଷ ହିଁ ସେମାନେ ପରୀକ୍ଷା ଦେଉଥିବେ।
ହୁଁ
କିନ୍ତୁ ଏବେ ସେସବୁର କୌଣସି ଆଉ ଆମେ କହିପାରିବା ଲିମିଟ୍ ରହିବ ନାହିଁ ବା ତାଙ୍କ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ଯେ ଏଇ ବର୍ଷ ମୁଁ ଭଲ ଦେଇଛି। କିଛି ବି ଛାତ୍ରଛାତ୍ରୀ ଥାଇପାରନ୍ତି, ସେମାନେ କୋଶ୍ଚିନ୍ର ପ୍ୟାଟର୍ନ ଜାଣିବା ପାଇଁ ପରୀକ୍ଷା ଦିଅନ୍ତି, ପରୀକ୍ଷା ସହିତ ଅଭ୍ୟସ୍ତ ହେବା ପାଇଁ ସେମାନେ ପରୀକ୍ଷା ଦିଅନ୍ତି ଏବଂ ଏଇଭଳି ଭାବରେ ତାଙ୍କର ସଫଳତାର ରାସ୍ତା ମଧ୍ୟ ଆଗକୁ ଖୋଲିଯିବ। ଯେତେବେଳେ ଆମେ ଦେଖୁଛେ OPSC କଥା କହିବା, ଓଡ଼ିଶା ସିଭିଲ ସର୍ଭିସ କଥା କହିବା କିମ୍ବା UPSC କଥା କୁହାଯାଉଛି, ଧୀରେ ଧୀରେ ଓଡ଼ିଶା ଛାତ୍ରଙ୍କର ପରଫର୍ମାନ୍ସ ଦୃଷ୍ଟିରୁ ଆମେ ଯଦି କହିବା ତାହା ସାମାନ୍ୟ କମି ଆସୁଥିଲା। ଛାତ୍ରଛାତ୍ରୀଙ୍କର ଅଲ୍ ଇଣ୍ଡିଆ ବେସ୍ ର୍ୟାଙ୍କ ମଧ୍ୟ କମୁଥିଲା, ତାହା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି ଚିନ୍ତାର କାରଣ ପାଲଟିଥିଲା।
ହୁଁ
ତେଣୁ କିଭଳି ଭାବରେ ଉଚ୍ଚଶିକ୍ଷା ସହିତ ପିଲାମାନଙ୍କୁ ଫ୍ରି କୋଚିଂ ଦେବାର ଚିନ୍ତା ମଧ୍ୟ ରାଜ୍ୟ ସରକାର କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ପିଲାଙ୍କର ମନୋବଳକୁ ଭାଙ୍ଗି ଯାଉଥିଲା ଯେତେବେଳେ ସେମାନଙ୍କ ପାଖରେ ଅଧିକ ଆଟେମ୍ପ୍ଟର ସମୟ ରହୁନଥିଲା। କିନ୍ତୁ ଯେତେବେଳେ ପ୍ରତିଥର ସେମାନେ ନୂଆ ନୂଆ ଆଟେମ୍ପ୍ଟରେ ପରୀକ୍ଷା ଦେଇଯିବେ, କେଉଁଠି ନା କେଉଁଠି ସଫଳତା ସେମାନଙ୍କ ପାଇଁ ଗୋଟେ ସହଜ ହୋଇଯିବ। ଏକଥା ରାଜ୍ୟ ସରକାର ମଧ୍ୟ ନିଜେ ହୃଦୟଙ୍ଗମ କରିଛନ୍ତି ଏବଂ ଯେଉଁଥିପାଇଁ ଲିମିଟଲେସ୍ କରିଛନ୍ତି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାକୁ।
ହୁଁ
ତେଣୁ ସିଭିଲ ସର୍ଭିସ ପରୀକ୍ଷାକୁ ଅଧିକରୁ ଅଧିକ ଭଲ ପିଲା କିଭଳି ଆସିବେ, ରାଜ୍ୟକୁ ମଧ୍ୟ ସେବା ଯୋଗାଇ ଦେବେ ଏବଂ ପରଫେକ୍ସନ କଥା ଯେତେବେଳେ କୁହାଯାଉଛି, ବାରମ୍ବାର ଆମେ ଏତେ କହିବା, ଗୋଟେ ଅଭ୍ୟାସ ଯେତେବେଳେ ହୁଏ ପରଫେକ୍ସନ ମଧ୍ୟ ବଢ଼ିଥାଏ। ତେଣୁ ସେଇ ପରଫେକ୍ସନ ହିସାବରେ ପିଲାମାନେ ଅଧିକ କୃତକାର୍ଯ୍ୟ ବା ସଫଳ ହେବେ। ଇଏ ଗୋଟେ ସଫଳତାର ଚାବିକାଠି ବି ହୋଇପାରେ, ତାହା ମଧ୍ୟ ରାଜ୍ୟ ସରକାର ହୃଦୟଙ୍ଗମ କରି ଆଜି ଏଇଭଳି ଗୋଟିଏ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ଆଶାୟୀମାନେ ଅଧିକ ଖୁସି ହେଇଛନ୍ତି। ବିଶେଷ କରି ସେଇ ପିଲାମାନେ ଆମେ କହିପାରିବା ବୟସ ତ ରହିଛି କିନ୍ତୁ 6ଟି ଆଟେମ୍ପ୍ଟ ପରେ ସେମାନେ ହାତ ଖାଲି କରି ବସିଥିଲେ, ସେଭଳି ପିଲା ଏବେ ବେଶ ଖୁସି ହେବେ।
ବିଲକୁଲ ପିଲାମାନେ ଡିମୋରାଲାଇଜ ହେବେନି ଏବଂ ତା ସହିତ ଆଗକୁ କୃତକାର୍ଯ୍ୟ ମଧ୍ୟ ହେବେ। ଇଏ ଗୋଟେ ଆଶା ସଞ୍ଚାର ସେମାନଙ୍କ ଭିତରେ।